ମକର ସଂକ୍ରାନ୍ତି ସ୍ପେଶିଆଲ ଭୋଗ ଠାକୁରଙ୍କ ପାଖରେ ଲାଗି ସାରିଲା। ଆପଣମାନେ ସମସ୍ତେ ନିଅନ୍ତୁ।
ଟାଇମ୍ 4:40 ହେଇଛି, ମୁଁ ଉଠି ପଡ଼ିଲିଣି। ଆଜି ମକର ସଂକ୍ରାନ୍ତି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମକର ସଂକ୍ରାନ୍ତି ସ୍ପେଶିଆଲ ଭ୍ଲଗ୍ରେ ସ୍ୱାଗତ କରୁଛି। ତ ସକାଳୁ ଉଠିକି ମୁଁ ଏବେ ଜଷ୍ଟ ମୁହଁ ଧୋଇକି ଟିକେ ମୁଣ୍ଡଟାକୁ ବାନ୍ଧିକି ଯିବି, ଘରର କାମ ଆରମ୍ଭ ହେବ। ତ ମକର ସଂକ୍ରାନ୍ତି ଆଜି, ଟିକେ ସଫାସଫି ତ ସକାଳୁ ସକାଳୁ କରିବାକୁ ଯେମିତି ହେଲେ ପଡ଼ିବ। କାଲି ରାତିରେ କରିବି ବୋଲି ଭାବୁଥିଲି, କିନ୍ତୁ ଲେଟ୍ ହେଇଗଲା ଶୋଇଲା ବେଳକୁ, ତ ମୁଁ ଆଉ ଶୀତରେ କଲିନି, ରଖିଦେଇଥିଲି। ତ ଏବେ ଜଲ୍ଦି ଉଠିକି ଟିକେ କରିଦେବି ଘର। ଦେଖନ୍ତୁ, ପିଲାମାନେ 2 ଜଣ ଯାକ ଶୋଇଛନ୍ତି, ବାବୁ ଆମର ଉଠିଗଲେଣି, ଏକ୍ସରସାଇଜ୍ କରୁଛନ୍ତି। ଆଉ ମୁଁ ମୋର ବେଡ଼ରୁମ୍ଟାକୁ ଝାଡ଼ୁ କରିଦେଇକି ଆସିଲି। ଏଇଟା ବୁବୁର ଏଇଟା ପଢ଼ିବା ଜାଗାଟା, ତା ବହିପତ୍ର ସେ ଟିକେ ଏପଟ ସେପଟ କରିକି ରଖିଛି, ତାକୁ ମୁଁ ଯେଉଁଠି ଯେମିତି ରଖିଦେଉଛି। ଆଉ କିଛି କପଡ଼ା ବି ରଖିଥିଲା ଏଠି, ତାକୁ ମୁଁ ସଫା କରିବାକୁ ରଖିଦେଲି। ତ ଏଇଟାକୁ ମୁଁ ଏବେ ଝାଡ଼ୁ କରିଦେଉଛି ଡ୍ରଇଂ ରୁମ୍ଟାକୁ। ସଫା ହେଇସାରିଲା ପରେ ବାକି ଯେଉଁ କାମ ହେବ। ତ ଏଇଠି ଦେଖନ୍ତୁ, ଘର ମୋର ଝାଡ଼ୁ କରା ଏବେ ସରିଯାଇଛି। ମୁଁ ଏବେ ଟିକେ ପୋଛା କରିଦେବି। ତ ବେଡ଼ରୁମ୍ ପୋଛା କରିସାରିଲିଣି, କିଚେନ୍ ବି ପୋଛା ସରିଲାଣି। ତ ଏଇ ଖାଲି ହଲ୍ଟା ପୋଛା କରିଦେଲେ ମୋର ପୋଛା କରିବା ସରିଯିବ। ତ ଘର ସଫାସଫି ସବୁ ସରିଲା। ମୁଁ ଟିକେ କପଡ଼ା ଧୋଇକି ଗାଧେଇକି ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଏଇଟା ଦେଖନ୍ତୁ, କାଲି ରାତିର ତରକାରୀ ଥିଲା, ତାକୁ ମୁଁ ଗରମ କରୁଛି। ଆଉ ଏଠି ମୁଁ ପିଠା କରିବାକୁ ଟିକେ ବସେଇଛି। କାଲି ମୁଁ ପିଠା ବ୍ୟାଟର୍ ରେଡ଼ି କରିଦେଇଥିଲି। ତ ହଜବ୍ୟାଣ୍ଡଙ୍କର ଡ୍ୟୁଟି ଅଛି ବୋଲି ମୁଁ ଜାଣିନଥିଲି। ମୁଁ ଭାବିଥିଲି ସେ ଛୁଟି ନେବାର ଥିଲା ତ ଛୁଟି ନେଇଥିବେ ବୋଲି, ମୁଁ ସେଥିପାଇଁ ଟିକେ ଆରାମସେ କରୁଛି, କିନ୍ତୁ ତାଙ୍କର ଡ୍ୟୁଟି ଅଛି ବୋଲି କହିଲେ। ତ ସିଏ ଏବେ ଗାଧେଇକି ବାହାରୁଛନ୍ତି, ରେଡ଼ି ହେଉଛନ୍ତି ଯିବା ପାଇଁ। ମୁଁ ଗାଧେଇକି ଜଷ୍ଟ ଆସିକି ସିଧା କିଚେନ୍କୁ ପିଠା କରିବାରେ ଲାଗିଯାଇଛି। ତ ଏଠି ମୋର ପିଠା ରେଡ଼ି ହେଇଗଲାଣି, ଚା ବସିଛି। ଆଉ କାଲି ରାତିର ତରକାରୀ ତ ଥିଲା, ତରକାରୀ ମୁଁ ଏବେ ଗରମ କରିଦେଇଛି। ତ ତାଙ୍କର ଟିଫିନ୍ ରେଡ଼ି ହେଇଯାଇଛି। ତ ଟିଫିନ୍ଟା ତାଙ୍କୁ ପ୍ୟାକ୍ କରିକି ଦେଇଦେବି। ସେ ଡ୍ୟୁଟି ପଳେଇଲା ପରେ ମୋର ଯେଉଁ କାମ ସବୁ ମୁଁ କରିବି ଆଜି ମକର ସଂକ୍ରାନ୍ତି ସ୍ପେଶିଆଲ୍ ଯାହା ଯାହା ହେବ, ପୂଜା ହେଲା କି ଯାହା ବି ହେଲା। ତ ଚାଲନ୍ତୁ ତାଙ୍କୁ ବ୍ରେକଫାଷ୍ଟଟା ଦେଇଦେବା। ଏଇଠି ବାବୁ ଆମର ରେଡ଼ି ହେଇଗଲେଣି, ତ ତାଙ୍କୁ ମୁଁ ବ୍ରେକଫାଷ୍ଟଟା ଦେଇ।
ତ ସାଙ୍ଗମାନେ, ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିସାରିଛି। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ତ ଆଜିଠୁ ଶୀତ କମ୍ ହେଇଯିବ, ମକରଠୁ ମକର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଇଯିବ। ତ ଚାଲନ୍ତୁ ଆଜିର ସବୁ କାମ କରିବା, ପୂଜାପୂଜି ଯାହା ସବୁ ଯେମିତି କରିବା। ପ୍ରଥମେ ମୁଁ ଟିକେ ଚାଉଳ ବତୁରେଇ ଦେବି ମକର ଚାଉଳ କରିବା ପାଇଁ। ତ ଚାଲନ୍ତୁ କିଚେନକୁ ଯିବା। ଏଇଟା ଏଇ ବର୍ଷର ନୂଆ ଅରୁଆ ଚାଉଳ, ଏଥର ଗାଁକୁ ଯେଉଁ ଯାଇଥିଲୁ ବୋଉ ଦେଇଥିଲେ। ତ ଏଇଟାକୁ ବତୁରେଇ ଦେଉଛି ମୁଁ ଏତିକ। ଆଉ ତଳେ ଆମର ଚାଲିଛି ଅଷ୍ଟପ୍ରହରୀ, ତ ଶୁଭୁଥିବ ଆପଣମାନଙ୍କୁ, ହରେ ରାମ ହରେ କୃଷ୍ଣ ଚାଲିଛି ଲଗାତାର। ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ଖାଲି ଆସିକି ଚାଉଳଟା ବତୁରେଇଛି। ତ ଚାଉଳଟା ବତୁରୁଥାଉ, ମୁଁ ସେତେ ପର୍ଯ୍ୟନ୍ତ କପଡ଼ା ଯେଉଁ ଧୋଇଥିଲି, ଲୁଗା ସଫା କରିଥିଲି, ଲୁଗା ଗୁଡ଼ାକୁ ଛାତ ଉପରେ ଶୁଖେଇ ଦେଇକି ଆସୁଛି। ଆଉ ଠାକୁରଙ୍କୁ ଟିକେ ସଜେଇ ଦେଉଛି, ତାପରେ ମକର ଚାଉଳ ତିଆରି କରିବା।
ଏଇଠି ଠାକୁରଙ୍କର ବାସନ ଗୁଡ଼ାକ ମୁଁ ଟିକେ ମାଜିକି ସଫା କରିଦେଉଛି, ତାପରେ ପୂଜା କରିବା। ତ ଝୋଟି ଦେବା ମୋତେ ତ ବହୁତ ପସନ୍ଦ, ତ ମୁଁ ଏଠି ଟିକେ ଟିକେ ଝୋଟି ଦେଇଦେଉଛି ଖାଲି ଦୁଆର ବନ୍ଧମାନଙ୍କରେ। ଏମିତି ତ ସବୁ ସଦାବେଳେ ଝୋଟି ଦେଇ ହେଉନି, କିଛି ପୂଜା ପର୍ବାଣୀ ହେଲେ ଟିକେ ଝୋଟି ଦେବାକୁ ସୁଯୋଗ ମିଳୁଛି। ତ ଏଠି ମୁଁ ଟିକେ ଠାକୁରଙ୍କ ପାଇଁ ଝୋଟି ଦେଇଦେଇଛି। ତ ଝୋଟି ଦିଆ ସରିଲେ ମୁଁ ଯିବି ଠାକୁରଙ୍କୁ ଗାଧେଇକି ପରିଷ୍କାର କରିକି ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେବି। ତ ଆମ ଘରେ ତ ଫଟୋ ଠାକୁର ମୁଁ ପୂଜା କରୁଛି, ତ ସମସ୍ତଙ୍କୁ ମୁଁ ଓଦା କପଡ଼ାରେ ଗାଧେଇ ଦିଏ, ତାପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦିଏ ଆଉ ଫୁଲ ଲଗେଇକି ତାଙ୍କୁ ଏମିତି ରେଡ଼ି କରିଦିଏ।
ଆଜିକି ବୋଲି ଫୁଲ କମ୍ ହେଇଯାଇଛି, ଅଳ୍ପ ଥିଲା, ମୁଁ ଆଉ ତାଙ୍କୁ କହିନି, ସେ ତ ଡ୍ୟୁଟି ପଡ଼ିଲେଣି, ଏବେ ଆଉ ହେଇପାରିବନି। ତ ଠାକୁରଙ୍କର ଦୀପ ଆଉ ଧୂପ ଲଗେଇ ଦେଇକିରି ମୁଁ ଯିବି, ଯାଇକି ଟିକେ ମକର ଚାଉଳ କରିବି। ଏଇଠି ମୁଁ ଦୀପ ଧୂପ ଲଗେଇ ଦେଇଛି।
ମକର ଚାଉଳ କରିବା ପାଇଁ ଏଇଟା ଚାଉଳଟା ଗୋଡ଼େଇକି ମୁଁ ସଫା କରିଦେଇଛି। ଚାଉଳ ପୁରା ବତୁରି ଗଲାଣି, ଏବେ ଗ୍ରାଇଣ୍ଡିଙ୍ଗ କଲେ ହେବ। ତ କଦଳୀ ଟିକେ କାଟିକି ପକାଇବା ସେଥିରେ, ନଡ଼ିଆ ପକାଇବା ଲାଷ୍ଟରେ, ଆହ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ। ଏଇଟା ଟିକେ ନେଇଛି ଡ୍ରାଏ ଫ୍ରୁଟ୍ ଟିକେ, ଆଉ ଟିକେ ଗୋଲମରିଚ ଟିକେ, ଆଉ ଗୁଜୁରାତି ଟିକେ, ଅଦା ଟିକେ। ତ ଏଇଟା ସବୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଲୋଡ଼ା ପୂର୍ଣ୍ଣିମା ହେଲେ ଗାଁ କଥା ସଦାବେଳେ ମନେ ପଡ଼େ। ପିଲାଦିନେ ଆଜି ଅଲଣା ଓଷା ଶେଷ ହୁଏ, ତ ସକାଳୁ ଉଠିକି ଅଲଣା ଓଷା କରାହେବ। ତାପରେ ସବୁ ଭେଦା, ମାନେ ପଇସା 10 ଟଙ୍କା 20 ଟଙ୍କା ଏମିତି ସବୁ କଲେକ୍ସନ୍ ହେବ, ମକର ଚାଉଳ ହେବ, ସେଇଥିରେ ଅଟକାଳି ହେବ, ଏମିତି ସବୁ ଜିନିଷ ହୁଏ। ତ ଏଠି ଦେଖନ୍ତୁ, ମୁଁ ମକର ଚାଉଳ କରିବା ପାଇଁ ଗ୍ରାଇଣ୍ଡିଙ୍ଗ କରିନେଲି ଚାଉଳକୁ, ଆଉ ସେଥିରେ ଯେତିକି ଦରକାର ସେଇ ହିସାବରେ ପାଣି ଦେଇଦେଲି। ଆଉ ଚିନି ମିଶେଇକି ଗ୍ରାଇଣ୍ଡିଙ୍ଗ ମୁଁ କରିନଥିଲି, ତ ଏବେ ଟିକେ ଚିନି ଆଡ଼୍ କରିଦେଉଛି ସେଥିରେ 3-4 ଚାମଚ ଖଣ୍ଡେ, ଯେତିକି ମୋତେ ଦରକାର, ମୁଁ ଯେତିକି କରିଛି ସେଇ ହିସାବରେ। ମକର ଚାଉଳ ହଜବେଣ୍ଡକୁ ତ ମୂଳରୁ ପସନ୍ଦ ନାହିଁ। ଠାକୁରଙ୍କ ପାଖରେ ଟିକେ ଭୋଗ ଲାଗିବ, ଆଉ ଟିକେ ମୋତେ ପସନ୍ଦ, ମୁଁ ଟିକେ ଖାଇବି, ଆଉ ପିଲାମାନଙ୍କୁ ଯଦି ପସନ୍ଦ ହେଲା ସେମାନେ ଖାଇବେ, ନହେଲେ ନାହିଁ। ତ ଦେଖନ୍ତୁ, ସବୁ ଯେଉଁ ନଡ଼ିଆ ଟିକେ, କଦଳୀ ଟିକେ ମୁଁ ସେଥିରେ ଆଡ଼୍ କରିବି। ତ ଏଠି ମୁଁ କାଟାକାଟି କରିଦେଉଛି।
ତ ମୁଁ ଚିନି ପକାଇ ଦେଇଛି ଆଗରୁ, ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ହେଇଥାନ୍ତା, ଗ୍ରାଇଣ୍ଡିଙ୍ଗ କରିନି, ତ ଏମିତିରେ ବି ମିଶିଯିବ। ଚିନି ପକାଇ ଦେଇଛି। ଏବେ ନଡ଼ିଆ ପକାଇବା, କଦଳୀ, କାଜୁ, ବାଦାମ। ଗାଁରେ ତ କାଜୁ ବାଦାମ କିଛି ମିଳୁନି ଆମର। ପିଲାଦିନେ ସବୁ କଲେ ନଡ଼ିଆ କଦଳୀ ଖାଲି ପକାଇ ଦିଅନ୍ତି। ଆଉ ଏଠି ତୁମେ ଯାହା ହିସାବରେ ଯାହା ମିଳୁଛି ପକାଇ ପାରିବ। ଆ ସାଙ୍ଗରେ ଯଦି ଡାଳିମ୍ବ ମଞ୍ଜି 2-4ଟା ପକାଇବ, ସୁନ୍ଦର ବି ଦେଖାଯିବ। ତ ଏଇଠି ଆମର ମକର ଚାଉଳ ରେଡ଼ି ହେଇଯାଇଛି। ଚାଲନ୍ତୁ ଠାକୁରଙ୍କ ପାଖରେ ଭୋଗ ଲଗାଇବା। ତ ଠାକୁରଙ୍କଠି ଏଠି ମୁଁ ମକର ଚାଉଳ ଭୋଗ ବାଢ଼ି ଦେଇଛି, ତ ଟିକେ ପୂଜା କରିଦେବା। ଏଇଟା ଚଉରା ଠାକୁରଙ୍କ ପାଇଁ, ବୃନ୍ଦାବତୀଙ୍କ ପାଇଁ, ଆଉ ଏଠି ସବୁ ଠାକୁରଙ୍କ ପାଇଁ। ସାଙ୍ଗମାନେ, ଠାକୁରଙ୍କ ପାଖରେ ମୋର ତ ପୂଜା ସରିଗଲା। ତ ଏବେ ମକର ଚାଉଳର ମଜା ଆପଣମାନେ ବି ନିଅନ୍ତୁ। ଆଉ ଆଜି ମୋ ସାଙ୍ଗରେ କିଏ କିଏ ସବୁ ମକର ବସିବେ, ଆସନ୍ତୁ ମକର ଚାଉଳ ଖାଇବା ଆଉ ମକର ବସିବା। ତ ସକାଳୁ ପୂଜା ଏସବୁ କାମ ହେଇକି ତ ଏବେ ହେଇଗଲାଣି 9ଟା ହେବ। ତ ହଜବ୍ୟାଣ୍ଡ ତ ବ୍ରେକଫାଷ୍ଟ ନେଇକି ଡ୍ୟୁଟି ପଳେଇଛନ୍ତି। ମୁଁ ପିଲାମାନଙ୍କ ପାଇଁ ଖାଲି ଏବେ ବ୍ରେକଫାଷ୍ଟ ବନେଇବି। ବୁବୁ ଉଠିଗଲାଣି, କ୍ରିଷ୍ଣା ଶୋଇଛି, ଉଠିନି। ତ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବାକୁ ଯିବି। ତ ଚାଲନ୍ତୁ କିଚେନକୁ ଯିବା।
ମଟର ତରକାରୀ କରାହେବ ବ୍ରେକଫାଷ୍ଟରେ, ଆଉ ତା ସାଙ୍ଗରେ ପିଠା ହେବ। ସକାଳୁ ବାବୁ ତ ଡ୍ୟୁଟି ପଳେଇଲେ, ମୁଁ ଜାଣିନଥିଲି ତାଙ୍କର ଆଜି ଡ୍ୟୁଟି ଅଛି ବୋଲି, ଛୁଟି ଅଛି ବୋଲି ଜାଣିଥିଲି। ତ ତାଙ୍କୁ କାଲି ରାତିର ତରକାରୀ ପିଠା ଦେଇଦେଇଛି। ମୁଁ ଏଇଟା କରିଦେବି, ଏବେ ଟିକେ ଖାଇବେ ପିଲାମାନେ, ଆଉ ନହେଲେ ରାତିକି ରଖିଦେଇଥିବି। ଆଉ ସେଇଟାରେ ମଟର ସିଝା ବସିଛି, ଆଉ ଏଇଠି ମୁଁ ଦୋସା କରୁଛି। ଏଇଠି ମୋର ପିଠା କରା ସରିଯାଇଛି, ଆଉ ତରକାରୀ ଟିକେ ମସଲା ସାଙ୍ଗରେ ମିଶାଇଦେବା।
ବୁବୁ ଗାଧେଇକି ପୁରା ପରିଷ୍କାର ହେଇକି ଆସିଲାଣି ହେରି, ମକର ଚାଉଳ ଖାଉଛି। ଆଉ କ୍ରିଷ୍ଣା ଗାଧେଇନି, କିନ୍ତୁ ତାକୁ ମକର ଚାଉଳ ଦେଇଛି ଖାଇବାକୁ। ପିଠା ସାଙ୍ଗରେ ମକର ଚାଉଳ ମିଶେଇକି ଖାଉଛି। ପୁଅ, ଭଲ ଲାଗୁଛି କିରେ? କ୍ରିଷ୍ଣାକୁ ଭଲ ଲାଗୁଛି। ବୁବୁ, ତତେ ଭଲ ଲାଗୁଛି? ତ ସାଙ୍ଗମାନେ, ଏଇଠି ମୋର ମଟର ସିଝିଗଲାଣି ଭଲକିରି, ଆଉ ଏଠି ମୁଁ ତାର ମସଲାଟାକୁ ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ କିଛି ତ ପଡ଼ିବନି, ଅଦା ପଡ଼ିବ, ରସୁଣ ପିଆଜ ପଡ଼ିବନି। ତ ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଅଦା ଛେଚା ଏମିତି ସବୁ ଦେଇକି ତାର ମସଲାଟା ଏଠି ରେଡ଼ି କରିଦେଇଛି। ତ ମସଲା ରେଡ଼ି ହେଇଗଲାଣି, ଏଇଟା ମିଶେଇଦେବା।
ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଟିକେ ଏଠି ତେନ୍ତୁଳି ବତୁରେଇଥିଲି, ତେନ୍ତୁଳି ରସ ଟିକେ ଲାଷ୍ଟ ଦେଇଦେବା, ଭଲ ଲାଗିବ। ବାସନ ଆଉ ଥରେ ଭର୍ତ୍ତି ହେଇଗଲାଣି, ମାଜିବାକୁ ପଡ଼ିବ ସବୁ। ଲାଷ୍ଟରେ ଟିକେ ଧନିଆ ପତ୍ର ମୁଁ ପକାଇ ଦେଉଛି। ପିଠା ଆଗରୁ ମୁଁ କରିଦେଇଛି। ବୁବୁ କ୍ରିଷ୍ଣା ଦୁଇ ଜଣ ଯାକ ବସିକି ମକର ଚାଉଳ ଖାଉଛନ୍ତି। ତାଙ୍କୁ ମୁଁ ଟିକେ ଘୁଗୁନି ଆଉ ଟିକେ ପିଠା ଦେଇଦେଉଛି, ଖାଇଦେଲେ ଆମେ ତଳକୁ ଯିବୁ ଠାକୁରଙ୍କୁ ଦେଖିବାକୁ। ଦୁଇ ଜଣ ଯାକ ପାଇଁ ବାଢ଼ିଥିଲି, କ୍ରିଷ୍ଣା ଖାଇଲାନି। କ୍ରିଷ୍ଣାର ମକର ଚାଉଳ ଖାଇକି ପେଟ ଭରି ଯାଇଛି, ସେ ଆଉ ଖାଇଲାନି। ଚକୁଳି ପିଠା ଆଉ ମକର ଚାଉଳ ଖାଇଦେଇଛି। ଯା, ତୋତେ ପରିଷ୍କାର କରିଦେବି। କ୍ରିଷ୍ଣା ଗାଧେଇନି, କ୍ରିଷ୍ଣାକୁ ମୁଁ ଗାଧେଇକି ପରିଷ୍କାର କରିଦିଏ ଯେବେ ଯାଏଁ ଭାଇ ଖାଉଛି। କ୍ରିଷ୍ଣା ଏବେ ଗାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇସାରିଲାଣି। ତ ଆମେ ତିନି ଜଣ ଯାକ ଯିବୁ ତଳେ, ଟିକେ ଆମର ଠାକୁର ମନ୍ଦିରରେ ଟିକେ ଦର୍ଶନ କରିକି ଆସିବୁ। ଆଉ ଆଜି ଅଷ୍ଟପ୍ରହରୀ ହେଉଛି, ତ ଦେଖିକି ଆସିବା ଟିକେ। ତ ଚାଲନ୍ତୁ ଯିବା ତଳ ଆଡ଼େ ଟିକେ ବୁଲିକି ଆସିବା। ତ ଏଇଠି ଆମର ଘର ପାଖରେ ଏଇଠି ହେଉଛି, ଆଉ ସମସ୍ତେ ଦେଖିବାକୁ ଯାଉଛନ୍ତି। ଅଷ୍ଟପ୍ରହରୀ ଏଇଠି ଚାଲିଛି ଆମର। ଯାଅ ଯାଅ, ବୁଲ ବୁଲ, ସାତ ଥର ବୁଲିଲେ ଆସିବ, ରହିବ।
କଣ?
ଏ ବୁବୁ, କନ୍ଦାନି ଭାଇକି, ଆଜି ଭଲ ଦିନଟାରେ ହେଲେ ଚାବି ଖୋଲିବା ପାଇଁ କେମିତି ହଉଛନ୍ତି। ମନ୍ଦିର ବୁଲା କରିକି ଆସିଲେ ହେରି ଦି ଜଣ ଯାକ, ଚାବି ଖୋଲିବା ପାଇଁ ସେଇଟା ବୁଲିଥାନ୍ତ ନା ନାଇଁ, କାଇଁ ଆସିଲ? ଏ ତ ପୁରା ଏତିକରେ ଥକିଗଲା, ଅଳସୁଆ ହେଇଗଲାଣି ବୁବୁ। ହଁ। ନା, ଠେଲିକି ପଶନା, ସେ ଖୋଲୁଛି, ସେ ପଶୁ ଆଗ। କିଏ ଆଗ ପଶିବ, କିଏ ଖୋଲିବ, ସେଇଥିରେ ଗୋଟେ ଜିଦିବା ଦରକାର ହେଉଛି। ନେ, ଏକ ତ ତାକତ नहीं है, खोलो। चलो, धीरे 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 धीरे।
ତ ମୁଁ ଏଠି ରୋଷେଇ କରିବାକୁ ଆସିଛି ହେରି। ପିଲାମାନେ ତାଙ୍କର ଖେଳୁଛନ୍ତି ଦୁଇ ଜଣ ଯାକ। ତ ଦେଖନ୍ତୁ, ଭାତ ଡାଲି ବସେଇ ଦେଇଛି, ତରକାରୀ ପାଇଁ ପରିବା କଟା ଚାଲିଛି।
ତ ଏଇଠି ଭାତ ମୋର ହେଇଗଲାଣି, ଅରୁଆ ଭାତଟା, ଆଉ ଡାଲିଟା ଫୁଟେଇବି, ଗ୍ୟାସଟା ରିଲିଜ୍ ହେଉଛି। ଆଉ ତରକାରୀଟା ଏଠି ବସିଛି, ଆଳୁ କୋବିର। ଆମେମାନେ ଏବେ ଲଞ୍ଚ କରୁଛୁ। ବାବୁ ଆମର ଆସିଲେଣି ହେରି ଡ୍ୟୁଟିରୁ, ତ ସମସ୍ତେ ମିଶିକି ଲଞ୍ଚ କରୁଛୁ। ଆପଣମାନେ ବି ଆସନ୍ତୁ, ଲଞ୍ଚ କରିବେ। ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Thanks for watching. Bye bye friends.